ଦୁଇଦିନିଆ ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟୋକିଓରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଦୁଇଦିନିଆ ଗସ୍ତ ଅବସରରେ ଗୁରୁତ୍ୱପୂର୍ଣ୍ଣ କ୍ୱାଡ ବୈଠକରେ ହେବେ ସାମିଲ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ବିକାଶ ସାଙ୍ଗକୁ ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ହେବ ବିତର୍କ। ଆମେରିକା, ଅଷ୍ଟ୍ରେଲିଆ ରାଷ୍ଟ୍ରମୁଖ୍ୟଙ୍କ ସହିତ କରିବେ ଦ୍ୱିପାକ୍ଷିକ ଆଲୋଚନା। ନନ୍ଦନକାନନ ପରିସର ପାଲଟିଲା ରଣକ୍ଷେତ୍ର। ଛତିଶଗଡ଼ରୁ ଆସିଥିବା 26 ପର୍ଯ୍ୟଟକଙ୍କୁ ମାଡ଼ମାରି ଲହୁଲୁହାଣ କଲେ ସଫାରି କର୍ମଚାରୀ। ସ୍ଥାନୀୟ ଲୋକେ ସଫାରି କାଉଣ୍ଟରରେ ଲାଗିଥିବା ଷ୍ଟିଲ୍ ରଡ୍ ଓପାଡ଼ି କଲେ ମରଣାନ୍ତକ ଆକ୍ରମଣ। ଟିକଟ କାଟି 3 ଘଣ୍ଟା ଅପେକ୍ଷା ପରେ ବି ବୁଝେଇ ବୁଲେଇ ନ ନେବାରୁ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ଥାନାର ଅଭିଯୋଗ, କିଛି ଆକ୍ରମଣକାରୀଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ରିଲ୍ରେ ସୁପରହିଟ୍ ପ୍ରେମ କରି ବାହାଘର ପରଠୁ ରିଅଲ ଲାଇଫ୍ରେ ଟ୍ରାଜେଡି ହିଁ ଟ୍ରାଜେଡି। ସେଲିବ୍ରିଟି କପଲଙ୍କ ସିକ୍ରେଟ୍ ପଦାରେ ପଡ଼ିଲା ପରେ ଆଲୋଚନା ସମାଲୋଚନା। ଅନୁଭବଙ୍କ ଅନୁଭବକୁ ଟାର୍ଗେଟ କରି ଥାନାରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଏତଲା। କୋର୍ଟରେ ମାମଲା ଥିବା ସତ୍ତ୍ୱେ ଲଗାତାର ଭିଡିଓ ଅପଲୋଡ କରି ଚରିତ୍ରହାନି କରୁଥିବା ପତ୍ନୀଙ୍କ ଅଭିଯୋଗ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରାତି ଅଧରେ ଜିପିଆର୍ଏସ୍ ସର୍ଭେକୁ ନେଇ ବିବାଦ ପରେ ବିତର୍କ। ସର୍ଭେକୁ ନେଇ ମୁହଁ ଖୋଲିଲେ ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। କହିଲେ, ତପଭୂମିକୁ ଭୋଗଭୂମି କରିବା ସରକାରଙ୍କ ଚିରାଚରିତ ଅଭ୍ୟାସ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପୁରୀ ଜିଲ୍ଲାପାଳଙ୍କ ସାକ୍ଷାତକୁ ନେଇ ସରଗରମ ଆଲୋଚନା। କଣ ହୋଇଛି ଚର୍ଚ୍ଚା, କିଛି ସୂଚନା ଦେଲେନି ଜିଲ୍ଲାପାଳ। କେନ୍ଦୁଝର ଯୋଡ଼ାରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। 3 ଦିନରେ ଘଟାଇଛନ୍ତି ବଡ଼ ବଡ଼ ଅଘଟଣ। ଶୁକ୍ରବାର ଦୁଇ ଦୋକାନରୁ ତାଲା ଭାଙ୍ଗି ଲୁଟ୍। ଶନିବାର ଠିକାଦାରଙ୍କ କର୍ମଚାରୀଙ୍କଠାରୁ ଲୁଟିନେଲେ 5 ଲକ୍ଷ ଟଙ୍କା। ଗତ ରାତିରେ କଲ୍ୟାଣ ମଣ୍ଡପ ପାଖରେ ଜଣେ ହୋଲସେଲ ଦୋକାନ କର୍ମଚାରୀଙ୍କୁ ଲୁଟ୍ ଉଦ୍ୟମ ବେଳେ ଗୁଳିକାଣ୍ଡ। କର୍ମଚାରୀଙ୍କ ଗୋଡ଼ରେ ବାଜିଲା ଗୁଳି, ଦୁର୍ବୃତ୍ତ ଫେରାର। ବଦଳିଛି ପାଣିପାଗର ମିଜାଜ। ଆଜି ବି ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ସମେତ ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ବିଶ୍ୱନିୟନ୍ତାଙ୍କ ଦିବ୍ୟ ଘୋଷଯାତ୍ରା ପାଇଁ ଲାଗିପଡ଼ିଛନ୍ତି ବିଶ୍ୱକର୍ମା। ଚକଡେରା ନୀତି ପରେ ରଥଖଳାରେ ରଥକାମ ଚାଲିଛି ଜୋରଦାର। ସେପଟେ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ସମାପନ କରିବାକୁ ଟାଉନ ହଲ୍ରେ ଆଜି ବସୁଛି ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ବୈଠକ। ସାମିଲ ହେବେ ଜିଲ୍ଲାପାଳ ଏବଂ ଏସ୍ପି। ଏବଂ ଆଇପିଏଲ୍ ମହାସମର ଶେଷ ଲିଗ୍ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 5 ୱିକେଟ୍ରେ ପରାସ୍ତ କଲା ପଞ୍ଜାବ କିଙ୍ଗସ୍। 4 ଓଭର 5 ବଲ୍ ବାକି ଥାଇ ହାଇଦ୍ରାବାଦର 158 ରନ୍ର ଟାର୍ଗେଟକୁ ପୂରଣ କରି ମ୍ୟାଚ୍ ଜିତିଲା ପଞ୍ଜାବ। ଆସନ୍ତାକାଲି ପଏଣ୍ଟ ଟେବୁଲର ଟପ୍ରେ ଥିବା ଗୁଜରାଟ ସହ ରାଜସ୍ଥାନର ପ୍ରଥମ କ୍ୱାଲିଫାୟର।